ଅଣ୍ଟିରେ ଅଣ୍ଟିଏ ଦୁଃଖ ଧରି ରାତି ଦିନ ନିଜ ଜୀବନକୁ ଏକାକାର କରି ଲୁଚି ଲୁଚି ବୁଲୁଛି। ହେଲେ ମୋ କାଦମ୍ବିନୀଟା କି ଅପରାଧ କରିଥିଲା? ମୋ ଦୋଷରେ ଭାଗି ହେଇ ସେ ପ୍ରାୟଶ୍ଚିତ କରୁଛି। ହେ କାଦମ୍ବିନୀ, ଆରେ ତମେ ମତେ ଅଭିଶାପ ଦିଅ, ଏ ଧର୍ମରାଜଟାର ଯେମିତି ସତରେ ମୃତ୍ୟୁ ହେଇଯାଉ। ଆଜିକି 10 ଦିନ ହେଇଯିବ ଭୋକ ଉପାସରେ ଚାଲି ଚାଲି ମୋତେ ପ୍ରବଳ ଭୋକ ହେଲାଣି, ଆଉ ସମ୍ଭାଳି ପାରୁନି। ଯାଉଛି, ରାତି ତ ଅନେକ ହେଲାଣି, କେଉଁଠି ଖାଇବା ପାଇଁ ମୁଠାଏ ମତେ ବି ମିଳୁନି। କ'ଣ କରିବି? ଯାଉଛି ମୁଁ ଏଇଠି ଲୁଚିଯିବି। ମୋ ଘର ଲୋକ ଆଜି ଦଶା ହାଣ୍ଡି ଧରି ଆସିବେ, ମୋ କାଦମ୍ବିନୀର ହାତ ରନ୍ଧା ଖାଦ୍ୟ ଆଜି ପେଟେ ଖାଇଦେବି, କାହିଁକି ନା 8 ଦିନ ହେଲା ଖାଇନି, ମତେ ଭୀଷଣ ଭୋକ, ଭୀଷଣ ଭୋକ। ଏଇ ତ ସେମାନେ ଏଇ ଆଡ଼ିକି ଆସୁଛନ୍ତି, ଯାଉଛି ମୁଁ ଏଇଠି କୋଉଠି ଲୁଚିଯିବି। ଭାଇ, ତୁ କୋଉଠି ଅଛୁ ରେ? ତୋ କଥା ମୋର ଭାରି ମନେ ପଡୁଛି। ପିଲାଦିନର ସବୁ କଥା ଗୁଡାକ ମୋର ମନେ ପଡିଯାଉଛି ରେ ଭାଇ। ମୋ ଦେହ ଖରାପ ହେଲେ କିଏ ଆଉ ଅନିଦ୍ରା ହୋଇ ମୋ ମୁଣ୍ଡ ଆଉଁସି ଦବ? ଆମର ଡ୍ରେସ୍ ନାହିଁ, କାହା ପାଖରେ ଆମେ ଅଳି କରିବୁ? ଏ ଭାଇ, ତୁ ସ୍ୱପ୍ନ ଦେଖିଥିଲୁ ଆମେ ଦୁଇ ଭାଇ ଚାକିରି କରିବୁ, ଆମ ଘର ପୁରା ଶ୍ରୀ ମନ୍ଦିର ଭଳି ରହିବ। କୁଆଡ଼େ ଗଲୁ ରେ ଭାଇ? ତୋ କଥା ଭାରି ମନେ ପଡୁଛି। ଏଇ ଦେଖ, ଏ ସରଗଟା କାନ୍ଦି କାନ୍ଦି ନୟାନ୍ତ ହେଇଗଲାଣି। କୋଉଠି ଅଛୁ ରେ ଭାଇ? ଫେରିଆ ରେ ଭାଇ, ତୁ ଫେରିଆ।
ଏ ଭାଇ, ତୁ କେଉଁଠି ଅଛୁ ରେ ଭାଇ? ଟିକେ ମୁଁ ଆଜି କେଡ଼େ ହାତ ହତଭାଗାଟା କେଜାଣି। ମୁଁ ମୋ ମା ପେଟରୁ ମୁଁ ମୋ ବାପାଙ୍କୁ ହରେ, ଆଉ ମୋ ଏନ୍ତୁଳି ଶାଳରୁ ମୁଁ ମୋ ମାକୁ ଆଉ ଆଜି ମତେ ଯିଏ ଏଣିକି ଦିଆରୁ ଏଣିକି ମୁଁ ଆଜି ତାକୁ ହରେଇଲି। ଏ ଭାଇ, ତୁ କେଉଁଠି ଅଛୁ ରେ ଭାଇ? ଫେରିଆ ରେ ଭାଇ, ତୁ ଫେରିଆ।
ଦେଖି ଯାଅ, ପିଲା ଦିଟାକୁ କେମିତି ଛାଡ଼ି ଚାଲିଗଲା। ତମକୁ ମନେ ପକେଇ ସେ କେତେ କାନ୍ଦୁଛନ୍ତି। ସମସ୍ତେ କୁହନ୍ତି 10 ଦିନ ସେ କୋଉ ରୂପରେ ନାହିଁ କୋଉ ରୂପରେ ସେ ନିଶ୍ଚୟ ଆସନ୍ତି। ହେଲେ 10 ଦିନ ହେଇଗଲା, ଛାଇ ସୁଦ୍ଧା ବି ଦେଖେଇଲନି। କୋଉଠି ଅନେକ ହେଲାଣି, ଘରକୁ ଯିବା, ଆସ ଆସ।
ଆଜି ହଉଛି ମୋର ଦଶା। ଆରେ ମୁଁ ବଞ୍ଚିଛି, ହେଲେ ମୋ ଘର ଲୋକମାନେ ମତେ ଜିଅନ୍ତା ସୁଧି। ନା, ମତେ ଭୀଷଣ ଭୋକ ହଉଛି। ମୋ କାଦମ୍ବିନୀର ହାତ ରନ୍ଧା ଖାଦ୍ୟ ଆଜି ପେଟ ଭରି ଖାଇ ନେବି। ପୁଣି ମତେ କେତେ ଦିନ ଉପବାସ ରହିବାକୁ ପଡ଼ିବ ସେ କଥା ତ ମୁଁ ଜାଣେନି। ଯାଉଛି ଖାଇଦେବି, ଆଉ ଏ ଭୋକ ଯନ୍ତ୍ରଣା ସହି ହେଉନି। ହଁ, ଖାଇଦେବି।
ନାଇଁ, ମୋ ମନଟା କାହିଁକି ବିଚଳିତ ହଉଛି? ସମସ୍ତେ କୁହନ୍ତି ଦଶ ଦିନ ସେ କେଉଁ ରୂପରେ ନାହିଁ କେଉଁ ରୂପରେ ଆସନ୍ତି। ମୋ ମନ କହୁଛି ସେ ନିଶ୍ଚୟ ଆସିବେ, ସେ ନିଶ୍ଚୟ ଆସିବେ। ନାଇଁ ନାଇଁ, ମୋତେ ଯାଇ ସେଇ ଦଶ ହାଣ୍ଡି ପାଖରେ ଦେଖିବାକୁ ପଡ଼ିବ। ହଁ, ମୁଁ ଯିବି, ମୁଁ ନିଶ୍ଚୟ ସେଇଠି ଯାଇ ଜଗି ବସିବି, ଜଗି ରହିବି ସେଇଠି। କିଏ କିଏ ତମେ? କିଏ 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 ତମେ? ପଚାରୁଛ ପରା, କିଏ ତମେ? ଏ 10 ଖଣ୍ଡେ ଭାତ ଗୁଡ଼ା ଖାଇଯାଉଛ କାହିଁକି? ଆରେ କହୁନ କାହିଁକି? କିଏ କିଏ ତମେ? ତମେ ବଞ୍ଚିଛ?
ହଁ କାଦମ୍ବିନୀ, ମୁଁ ବଞ୍ଚିଛି। ହେଲେ ସେଦିନ ଘର ପଟା ନେଇ ଘରୁ କେତେ ଖୁସିରେ ବାହାରି ଯାଇଥିଲି, ହେଲେ ସବୁ ଆଶା ମୋର ପାଣି ଫୋଟକା ପରି। ତମେ ଦେଇଥିବା ମୁଢ଼ି ଗୋଟିଲିକୁ ନେଇଯିବା ରାସ୍ତାରେ ଗୁଣ୍ଡା ମାନେ ମୋ ପିଛା କଲେ, ମତେ ମନ ଇଚ୍ଛା ପିଟିଲେ, ଆଉ ଏଇ ମୁଢ଼ି ଗଣ୍ଠିଲାକୁ ରାସ୍ତା ସାରା ଫୋପଡ଼ା ଫିଙ୍ଗା କରିଦେଲେ, ଆଉ ନେଇଥିବା ଘର ପଟାଟାକୁ ଚିରି ଟୁକୁଡ଼ା ଟୁକୁଡ଼ା କରିଦେଲେ। କାଦମ୍ବିନୀ, ନିରୁପାୟ ହେଇ ମୁଁ ସହରକୁ ଚାଲିଗଲି। ସେଠି ଗୋଟେ ଜଳଖିଆ ଦୋକାନୀ ସହିତ ମୋର ସାକ୍ଷାତ ହେଲା। ମୋ ଦୁଃଖ କଥା ସବୁ ତାକୁ କହିଲି, ହେଲେ ବିଚରା ଜଳଖିଆ ଦୋକାନୀ ମତେ କିଛି ଖାଇବାକୁ ଦେଲା।
ହେଲେ ସେଠି କିଛି ଲୋକ କଥାବାର୍ତ୍ତା ହଉଥିଲେ। ପେପରରୁ ଶୁଣି ଜଣେ ବାବୁଙ୍କର ସ୍ତ୍ରୀର ଯୋଉ ଗୋଟେ କିଡନୀ ଦରକାର, ଆଉ ସେ କିଡନୀ ବିନିମୟରେ ସେ 5 ଲକ୍ଷ ଟଙ୍କା ଡୋନେଟ୍ କରିବେ। ଆଡ୍ରେସ୍ ନେଇ ଟଙ୍କା ଲୋଭରେ ମୁଁ ସେ ବାବୁଙ୍କ ଘରେ ଯାଇ ପହଞ୍ଚିଗଲି। ସେ ବାବୁଙ୍କ ଘରେ ପହଞ୍ଚିଲା ବେଳକୁ ତାଙ୍କ ସ୍ତ୍ରୀ ମରିଯାଇ ନିରାଶ୍ରୟ ହେଇଗଲି କାଦମ୍ବିନୀ। ଭାବିଲି ଆଉ କାହିଁକି ବଞ୍ଚିବି, ଯାଉଛି ଆତ୍ମହତ୍ୟା କରିଦେବି। ଦୌଡ଼ିଲି ମୁଁ ଟ୍ରେନ ଲାଇନ ଉପରକୁ। ହେଲେ ସେଠି ଯାଇ ପହଞ୍ଚିଗଲା ବେଳକୁ ମୋ ପୂର୍ବରୁ ଆଉ ଜଣେ ଲୋକ ମରିଯାଇଛି। ହେଲେ ସେଠି ମୋ ସାର୍ଟଟା ଖୋଲି ତାକୁ ପିନ୍ଧେଇ ଦେଇ, ତା ସାର୍ଟ ମୁଁ ପିନ୍ଧି, ମୋର ସମସ୍ତ ପ୍ରମାଣପତ୍ର ତା ପାଖରେ ଛାଡ଼ି ଦେଇ ଏମିତି ନ ଖାଇ ନ ପିଇ ରାତି ଦିନ ନିଜ ଜୀବନକୁ ଏକାକାର କରି।
ତମେ ଜାଣିଛ, ରେଲୱେ ଅଫିସର ଆମ ଘରକୁ ଆସିଥିଲେ। ତମ ସାର୍ଟ, ଆଧାର କାର୍ଡ, ଚପଲ ଧରି ଆସିଥିଲେ। ତମ ବଦଳରେ ଚାକିରି ଦେବେ ଆଉ ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ଟଙ୍କା ଦେଲେ। ହେଲେ ତମେ କହୁନ, ଏତେ ସବୁ ପ୍ରମାଣ ମୋ ଆଖି ସାମନେ ପାଇ ସାରିଲା ପରେ କେମିତି ମୁଁ ସଧବା ହେଇଥାନ୍ତି? ମୁଁ ଶେଷରେ ବିଧବା ହେଇଗଲି। ହେଲେ ତମେ ଦେଖ, ତମେ ବଞ୍ଚିଛ, ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ, ମୁଁ ଧଳା ଶାଢ଼ୀ ପିନ୍ଧିଛି।
କେବଳ
ହେଲେ ତମେ ଜାଣିଛ, ହେଲେ ତମେ ପାଇଲ କଣ? କାହିଁକି ଟିକେ ସୁଖ ପାଇଁ ତଣ୍ଟିରେ ଦୁଃଖ ପୁରେଇ ତମେ ଏମିତି ଲୁଚି ଲୁଚି ବୁଲୁଛ?
କେବଳ ମୋ ଭାଇମାନଙ୍କ ପାଇଁ।
ହେଲେ
ଦୁଃଖ କରନି, ଏ ତ୍ୟାଗ କେବଳ ଆମ ପୁଅ ଦି ଜଣଙ୍କ ପାଇଁ।
ହେଲେ ମୁଁ ପାଇଲି କଣ?
ଦୁଃଖ ନାହିଁ।
ଖାଲି ଲାଞ୍ଛନା, ନିର୍ଯାତନା, ଦୁଃଖ ପାଇଲି।
ଦୁଃଖ କରନି କାଦମ୍ବିନୀ, ଦୁଃଖ ନାହିଁ।
ଏଇ ଟିକିଏ କଥାରେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଆରେ ତମେ ପରା ଦିନେ କହୁଥିଲ, ଆମର ପୁଅ ଝିଅ କଣ ହେବେ, ଏ ସମିତି ସୌଭାଗ୍ୟ ଆମର ପୁଅ ଝିଅ।
ହେଲେ
ଏ ତ୍ୟାଗ, ଏ ଦୁଃଖ, ଏ ନିର୍ଯାତନା ଆମେ କାହା ପାଇଁ ସହୁଛେ? ଆମ ପୁଅ ଦି ଜଣଙ୍କ ପାଇଁ।
ହେଲେ ମୁଁ ସହିପାରିବିନି। ଶୁଣ, ମୁଁ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହବାକୁ ଚାହୁଁଛି।
ନାଇଁ କାଦମ୍ବିନୀ, ପିଲା ଦିଟାର ଭାଗ୍ୟ ପଥର ତଳେ ଚାପି ହେଇଯିବ। ସରକାର ଯଦି ଜାଣିବେ ମୁଁ ବଞ୍ଚିଛି ବୋଲି, ଲକ୍ଷେ ଟଙ୍କା ସେ ଫେରସ୍ତ ନେଇଯିବେ, ଆଉ ମୋ ସାନ ଭାଇଟା ଚାକିରି କରିପାରିବନି।
ସେ ଯାହା ହଉଛି ହଉ, ମୁଁ ପାରିବିନି, ପାରିବିନି ମୁଁ।
ହେ କାଦମ୍ବିନୀ,
ସଧବା ହେବି, ପୁଣି ଥରେ ଶଙ୍ଖା ପିନ୍ଧିବି, ପୁଣି ଥରେ ମଥାରେ ସିନ୍ଦୁର ଲଗାଇବି। ତମେ କୁହ।
କାଦମ୍ବିନୀ, ଆରେ ତମେ କାହିଁକି ଚିନ୍ତା କରୁଛ? ଆରେ ମୁଁ ପୁରା ତମ ପାଖେ ପାଖେ ଲୁଚି ଲୁଚି ରହିଛି। ଏ ବାଡି ପଟେ ମତେ ଲୁଚେଇ ଗଣ୍ଡେ ଖାଇବାକୁ ଦେଇଦେବ, ମୁଁ ଖାଇଦେଇ ଚାଲିଯିବି। ପୁଣି ସମୟ ଆସିବ କାଦମ୍ବିନୀ, ତମେ ପୁଣି ଥରେ ନିଶ୍ଚୟ ଶଙ୍ଖା ସିନ୍ଦୁର ପିନ୍ଧିବ।
ହେଲେ ତମେ ତ ଜାଣିଛ, ଗୋଟେ ସଧବା ନାରୀ ପାଇଁ ତାର ଶଙ୍ଖା ସିନ୍ଦୁର ହଉଛି ସର୍ବଶ୍ରେଷ୍ଠ ଅମୂଲ୍ୟ ସମ୍ପଦ। ତମେ ବଞ୍ଚିବ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି। ହେଲେ ତମେ ବଞ୍ଚିଥାଉ ତ କେମିତି ମୁଁ ବିଧବା ହେଇ ବୁଲିବି? ତମେ ଜାଣିଛ, ଗୋଟେ ନାରୀ ଚାହେଁ ଶଙ୍ଖା ସିନ୍ଦୁର ପିନ୍ଧି ଅଇଁଷି ଲୋକଟି ସାଜି ମଶାଣିକି ଯିବା ପାଇଁ। ହେଲେ ତମେ ବଞ୍ଚିଥାଉ ତ ମୁଁ ବିଧବା ହେଇ ରହିବି।
କାଦମ୍ବିନୀ, ଆରେ ଦୁଃଖ ନାହିଁ, ଏହା ତ ଆମ କପାଳରେ ଲେଖା ହେଇଛି। ଆରେ ଆମେ ତ ନିଶ୍ଚୟ ଭୋଗିବା। ଏ କାଦମ୍ବିନୀ, ଏ ସୁଖର ସୌଧ ରଙ୍ଗବିହୀନ ହେଇ ହତଶ୍ରୀ ହେଇଯାଇଛି, ଆଉ ଏ ରଙ୍ଗର ବିହୀନ ହଟ୍ଟହାସ୍ୟ କରୁଛି। ତଥାପି ମୁଁ ଅପେକ୍ଷା କରିଛି ସେଇ ସମୟକୁ। ଯନ୍ତ୍ରଣା କହିଦିଏ ଜୀବନର ପରିଭାଷା, ସଂଘର୍ଷ ଚିହ୍ନେଇ ଦିଏ ବଞ୍ଚିବାର ରାସ୍ତା। ତଥାପି ଅପେକ୍ଷା କରିବାକୁ ହବ। ଏ କାଦମ୍ବିନୀ, ମୋ ପାଇଁ ପରା ଏଠି ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା। ଜୀବନ ମରଣ ଦୁଇ କୂଳ ଖାଏ, ଜୀବନ ମରଣ ଦୁଇ କୂଳ ଖାଏ, ତା କଥା ବୁଝିବ କିଏ? ସୁଖ ନିଅଣ୍ଟ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟ